ଇଏ ହେଉଛନ୍ତି 74 ବର୍ଷୀୟ ଅଟୋ ଡ୍ରାଇଭର, ଯିଏକି ଏବେ ବେଙ୍ଗଲୁରୁରେ ଅଟୋ ରିକ୍ସା ଚଲାନ୍ତି। କିନ୍ତୁ ତାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ହସ ହସ ମୁହଁ ଓ ହୃଦୟସ୍ପର୍ଶୀ ବ୍ୟବହାରରେ ଲୋକଙ୍କ ସେବା କରି ହୃଦୟ ଜିତିଛନ୍ତି ଏହି ଅଟୋ ଡ୍ରାଇଭର। ତେବେ କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା, ଆସନ୍ତୁ ଜାଣିବା। ଏହି ଅଟୋ ଡ୍ରାଇଭରଙ୍କ ନାମ ହେଉଛି ପଟ୍ଟାଭି ରାମନ, ଯିଏକି ପେଶାରେ ଜଣେ ଇଂରାଜୀ ଅଧ୍ୟାପକ। ଥରେ ନିକିତା ଆୟର ନାମକ ଜଣେ ଯୁବତୀ ନିଜ ଅଫିସ ପାଇଁ ବିଳମ୍ବ ହେବାରୁ ଏକ ଅଟୋର ଅପେକ୍ଷା କରିଥିଲେ। ସେହି ସମୟରେ ପଟ୍ଟାଭି ରାମନ ତାଙ୍କୁ ଅଟୋରେ ଛାଡ଼ିଦେବା ପାଇଁ ଅଫର କରିବା ସହ "Please come in, ma'am, you can pay whatever you want" ବୋଲି କହିଥିଲେ। ଜଣେ ଅଟୋ ଡ୍ରାଇଭରଙ୍କର ନମ୍ର ବ୍ୟବହାର ଓ ଏତେ ସୁନ୍ଦର ଇଂରାଜୀ ଶୁଣି ନିକିତା ବି ଚକିତ ହୋଇଗଲେ। ତାଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବା ସହ ଅଟୋରେ ଅଫିସ ଗଲେ। ତେବେ ନିକିତା ତାଙ୍କ ଜୀବନୀକୁ ଶୁଣି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହି ଖବର ଇଣ୍ଟରନେଟରେ ଚର୍ଚ୍ଚା ହେଲା। ପଟ୍ଟାଭି ରମନ ମୁମ୍ବାଇରେ 60 ବର୍ଷ ଧରି ଇଂରାଜୀ ଅଧ୍ୟାପକ ଥିଲେ। ରିଟାୟାରମେଣ୍ଟ ପରେ ସେ ଅଟୋ ଚଳାଇ ନିଜ ପରିବାର ପ୍ରତିପୋଷଣ କରନ୍ତି। ତେବେ ଟିଚରଙ୍କୁ ଅଧିକ ପଇସା ମିଳେନି ବୋଲି ସେ ହସି ହସି ଜଣାଇବା ସହ ସେ ନିଜକୁ ସଡ଼କର ରାଜା ବୋଲି କୁହନ୍ତି। ଘରେ ତାଙ୍କ ପତ୍ନୀ ଅଛନ୍ତି, ଯାହାଙ୍କୁ ସେ ଗର୍ଲଫ୍ରେଣ୍ଡ ବୋଲି ଡାକନ୍ତି। ସତରେ ପଟ୍ଟାଭି ରମନ ଭଳି ଲୋକେ ଦୁନିଆରେ ଅଛନ୍ତି, ଯାହାଙ୍କଠାରୁ ଆମେ ଅନୁପ୍ରାଣିତ ହୋଇପାରିବା। ରମନ ଏହାଦ୍ୱାରା ପୁରା ସମାଜକୁ ଜଣାଇଛନ୍ତି ଯେ କେଉଁ ବି କାମ ଛୋଟ ନୁହେଁ। Bureau report, Odisha Bhaskar.